ନିଜ ସ୍ତ୍ରୀ ଥାଇତେ ଥାଇତେ ପର ସ୍ତ୍ରୀ ସହିତ ସମ୍ପର୍କ ରଖେ।
ବାସ୍, କାହା ଚରିତ୍ରକୁ ସଂହାର କରୁଛୁ ବୋହୂ? ମୋ ପୁଅ ବଳିଆର ଚରିତ୍ରକୁ? ଶୁଣ, ମୋ ପୁଅ ବଳିଆ ଚରିତ୍ରହୀନ କି ଲମ୍ପଟ ନୁହଁ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ସତ୍ୟ ପୁରୁଷ ଯୁଧିଷ୍ଠିର। ତା ଦେହରେ ପାପ ନାହିଁ କି କଳଙ୍କ ନାହିଁ। ସମୟ ତାକୁ ଚରିତ୍ରହୀନ ସଜେଇ ଦେଇଛି ସତ, ଦେଖିବୁ ବୋହୂ, ତୁ ଦେଖିବୁ, ଦିନେ ସେଇ ସମୟ ତାକୁ ଗଙ୍ଗା ଜଳରେ ଧୋଇ ପବିତ୍ର କରିଦବ।
ବିକାଶ, ଇଏ ପାଗଳି ନୁହଁ, ଏଇଟା ଏ ଘରେ ବସି ଖାଇବା ପାଇଁ ଅଭିନୟ କରୁଛି। ୟାର ମେଡିସିନ ଖାଇବାଟା ଆମକୁ ବନ୍ଦ କରିଦେବା।
ହଁ, ବନ୍ଦ କରିଦିଅ। ଆମ ଦେଖିବା ଇଏ କେତେ ପାଗିଳି ଭଳି ଅଭିନୟ କରିବ।
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ। ହେଲେ ତମେ ଦିଟା ବି ଶୁଣି ରଖ, ଝିଟିପିଟି ଝିଟିପିଟି ରାତିରେ ପୋକ ଜୋକ ଖାଇ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଏ। ଆଉ ତମ ଦିଟାଙ୍କର ଏଇ ଯୋଉ ଝିଟିପିଟିର ଅଭିନୟଟା ମୁଁ ପଦାରେ ପକେଇଦେବି। ତମ ଦି ଜଣଙ୍କର ପାପ ସମ୍ପର୍କ ମୁଁ ସମସ୍ତଙ୍କୁ କହିଦେବି, କହିଦେବି ମୁଁ।
ପାଦ ଥାପିବାକୁ ପାଦ ତଳେ ମାଟି ମୁଠାଏ ନାହିଁ, ମା ପୁଅ ଦି ଜଣ କୁକୁର ଭଳିଆ ଏ ଘରେ ପଡି ରହିଛ, ଆମ ଦି ଜଣଙ୍କୁ ସମ୍ପର୍କର ପରିଭାଷା ବୁଝାଉଛ।
ବହୁତ ବହୁତ କଥା ବୁଝିବାକୁ ଚେଷ୍ଟା।
ଆମ ସମ୍ପର୍କ ସମସ୍ତଙ୍କୁ କହିଦବୁ, କହିଦବୁ ସମସ୍ତଙ୍କୁ।
କହିଦେବି।
ଏଇ, କଣ କହିଲୁ? ଆମ ସମ୍ପର୍କ ସମସ୍ତଙ୍କ ଆଗରେ କହିଦେବୁ? ଯେତେ ଦିନ ପର୍ଯ୍ୟନ୍ତ ଚୁପ୍ ଥିବୁ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବୁ। ପାଟି ଖୋଲିବୁ ତ ତୋ ଜଗା ଭଳିଆ ଦି ଜଣଙ୍କୁ ଖାଇବାରେ ବିଷ ମିଶାଇ ମାରିଦେବି।
ନାଇଁ ବୋହୂ, ନାଇଁ। ତୁ ବି ମନେ ରଖ ବୋହୂ, ସ୍ୱାମୀ ଚରିତ୍ରହୀନ, ଲମ୍ପଟ କି ମଦୁଆ ବି ହଉ, ସ୍ତ୍ରୀ ପାଇଁ ସବୁଠାରୁ ବଡ ଶକ୍ତି ତା ସ୍ୱାମୀ। ସ୍ତ୍ରୀ ଉପରେ ସ୍ୱାମୀର ଭଲ ପାଇବା, ଅତୁଟ ବିଶ୍ୱାସ ଥିଲେ ସ୍ତ୍ରୀଟା ଦୁନିଆ ଜିତି ପାରେ। ହେଲେ ସ୍ତ୍ରୀ ଯୋଉଦିନ ତା ସ୍ୱାମୀ ସହିତ ବିଶ୍ୱାସଘାତକତା କରେ, ଦୁନିଆ ଜିତିବା ତ ଦୂରର କଥା, ସେ ନିଜ ଠାରୁ ହାରିଯାଏ। ତୁ ହାରିଯିବୁ ବୋହୂ, ଅତି ସାଂଘାତିକ ଭାବରେ ହାରିଯିବୁ।
ଆଜି ତ ଜୀବନର ଶେଷ ଘଣ୍ଟି ବଜେଇ ଦେବି ବେ।
ତୋର ଏତେ ସାହସ ହେଇଗଲାଣି? ଏତେ ସାହସ ତୋର? ଏ, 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 ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆଜି ଏ ପାଗିଳିଟାକୁ ମାରିଦେବି।
ଚୁପ ଚୁପ। ମୁଁ ପଚାରୁଛି କଣ କରିଛନ୍ତି ସେ? କଣ କରିଛନ୍ତି ସେ?
ସେ ଯୋଉ ଅପରାଧ କରିଛନ୍ତି ସେ ଅପରାଧର କ୍ଷମା ନାହିଁ।
ମୁଁ ପଚାରୁଛି କଣ କରିଛନ୍ତି? ଆରେ ଦେବୀ ମା ଜଣେ ମାନସିକ ବିକାରଗ୍ରସ୍ତ ମଣିଷ। ଡକ୍ଟର କହୁଛନ୍ତି ସବୁଦିନ ତାଙ୍କର ମେଡିସିନ ଖାଇବା ଦରକାର। ଯୋଉଦିନ ମେଡିସିନ ବନ୍ଦ କରିଦେବେ ତାଙ୍କ ପାଗଳାମି ଏମିତି ବଢିଯିବ ଯେ କେତେବେଳେ କଣ କରି ବସିବେ ନିଜେ ବି ଜାଣିପାରିବେନି। ଆରେ ମାନସ ଜେଲ ଗଲା ପରଠାରୁ ସେ ଏମିତି ଭାଙ୍ଗି ପଡିଛନ୍ତି, କେତେବେଳେ ଇଚ୍ଛା ହେଲେ ମେଡିସିନ ଖାଉଛନ୍ତି, କେତେବେଳେ ଇଚ୍ଛା ହେଲେ ମେଡିସିନ ଫୋପାଡ଼ି ଦଉଛନ୍ତି। ଆଜି ତ ସେ ମେଡିସିନ ଖାଇନାହାନ୍ତି। ଯଦି ପାଗଳି ମୁଣ୍ଡରେ ଗୋଟେ କିଛି କହିଦେଇଛନ୍ତି, ସେଇ କଥାକୁ ଧରି ବସିଲେ ଚଳିବ?
ତମେ ଯୋଉ ଭାବୁନ କି ତମ ଦେବୀ ମା ମାନସିକ ବିକୃତ ରୋଗୀ, ମେଡିସିନ ଗୋଟେ ଦିନ ନ ଖାଇଲେ ତାଙ୍କର ପାଗଳାମି ବଢିଯିବ, ଏଇ ଭାବନା ତମର ସମ୍ପୂର୍ଣ୍ଣ ଭୁଲ।
ହଁ,
ତମ ଦେବୀ ମା ସିଏ ଗୋଟେ ଜାଣିସିଆଳିଆ ପାଗଳି।
କେବଳ ବସି ଖାଇବ ବୋଲି ମିଛରେ ପାଗିଳିର ଅଭିନୟ କରୁଛି। ଏଭଳି ମିଛେଇ ଦେବୀ ମାକୁ ଏ ଘରୁ ବାହାର କରିଦେବା ଦରକାର।
ବନ୍ଦ କର, ବନ୍ଦ କର ତ। ଆରେ ଦେବୀ ମା ଏ ଘରର ଅତିଥି, ସେ କୋଉଦିନ ଏ ଘରୁ ଯିବେ ସେ କଥାଟା ସମୟ ସ୍ଥିର କରିବ।
ନାଇଁ ନାଇଁ ନାଇଁ, ସେ କଥା ସମୟ ସ୍ଥିର କରିବନି, ସେ କଥା ମୁଁ ସ୍ଥିର କରିବି। ଆଜି ଏ ଦେବୀ ମା ଏ ଘରୁ ବାହାରିବ। ଦେବୀ ମାକୁ ଏ ଘରୁ ବାହାର କରିବାକୁ ତୁ କିଏ?
ବଳିଆ, ମୋ ପୁଅ ଆସିଲାଣି, ମୋ ବଳିଆ।
ତମର ଏ ଘରେ ମୋର କିଛି ଅଧିକାର ନାହିଁ।
ଅଧିକାର ଆସିବ କୋଉଠୁ? ଏଠି ତ ଦେବୀ ମାର ମୋହ ଲାଗିଛି ନା। ଦେବୀ ମାକୁ କେହି କିଛି କହିଲେ ମହାପୁରୁଷ ଅଶୁଦ୍ଧ ହେଇଯାଉଛି।
ମଣିଷ!
ସମ୍ପର୍କର ମାନେ ତମେ ବୁଝିପାରିବନି।
କାହିଁକିନା ତମ ଆଖିର ପରଦାରେ ସବୁ ସମ୍ପର୍କ ସନ୍ଦେହୀ ହେଇଯାଇଛି, ଆଉ ସବୁ ସମ୍ପର୍କ ସନ୍ଦେହୀ ସନ୍ଦେହୀ ଲାଗୁଛି।
ହଁ, ସନ୍ଦେହ କରିବି କାହିଁକି? ଏଠି ତ ସମସ୍ତେ କଳ୍ପନାର କଳ୍ପବଟ, କଳ୍ପବଟ ଶାଖାରେ ଡୋରି ବାନ୍ଧି ନିଜର ମାନସିକ ପୂରଣ କରିବେ।
ବୋହୂ, ଦେବୀ ମା ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ତାଙ୍କ ଭୁଲ ପାଇଁ ତମେ ଯାହା ଦଣ୍ଡ ଦେବା କଥା ଦିଅ, ମୁଁ ସବୁ ମଥାପାତି ସହିଯିବି। ଆରେ ଦେବୀ ମାଙ୍କ ପାଗଳାମି ପାଇଁ ତମେ ଯାହା ଦଣ୍ଡ ଦବ ଏ ବୁଢା ଶ୍ୱଶୁରକୁ ଦିଅ, ଦଣ୍ଡ ଦିଅ ବୋହୂ, ଦଣ୍ଡ ଦିଅ।
ନାଇଁ ନାଇଁ ସଦା, ମୁଁ କିଛି ଭୁଲ କରିନି, କିଛି ବି ଅପରାଧ କରିନି। ତୋର କଣ ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ? ଯଦି ଅଛି, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି, କିଛି ଅପରାଧ କରିନି। ମୁଁ ତ କେବଳ ଆମ ବଳିଆର ସଂସାର।
ଦେବୀ ମା କଣ କହିବେ? ମୁଁ କହୁଛି ଶୁଣ।
ତମର କିଛି କହିବା ଆବଶ୍ୟକତା ନାହିଁ। ଯାହା କହିବେ ମୋ ଦେବୀ ମା କହିବେ। କୁହ ଦେବୀ ମା, କଣ ହେଇଛି କୁହ।
ନା ନାଇଁ, ସେ କିଛି ନୁହଁ।
ତମକୁ କହିବାକୁ ହବ।
ମୁଁ ମରିଯିବି ପଛେ କହିବିନି।
ତମକୁ ତମ ବଳିଆର ନିୟମ।
ବଳିଆ!
କୁହ ଦେବୀ ମା, କୁହ।
ମୋ ମୁହଁରୁ କଥାଟା ଶୁଣିଲେ ତୋ ମୁଣ୍ଡ ଉପରେ ଆକାଶ ଛିଡି ପଡିବ, ତୋ ପାଦ ତଳର ମାଟି ଭୁଷୁଡି ପଡିବ। ସହିପାରିବୁନି ତୁ, ତତେ କଷ୍ଟ ହବ। ତଥାପି ତୋ ନିୟମ ଦେଇଛୁ ଯେତେବେଳେ, ଏ ଅଭାଗିନୀଟା ନ କହିବ କେମିତି? ଶୁଣ ବଳିଆ, ବୋହୂ ଆଉ ବିକାଶ ଭିତରେ ପାପ ସମ୍ପର୍କ ଅଛି। ଏ ବଳିଆ, ତୁ ଏ ଘର ଛାଡି ଚାଲିଯା। ତୁ ଏଠି ରହିଲେ ଏମାନେ ତାଙ୍କ ସ୍ୱାର୍ଥ ପାଇଁ ତତେ ମାରିଦେବେ। ଏମାନଙ୍କ ପାଇଁ ତୁ କାହିଁକି ବଳି ପଡିବୁ? ଚାଲିଯା ବଳିଆ, ତୁ ଏ ଘର ଛାଡି ଚାଲିଯା।
ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ମିଛ ହେଇପାରନ୍ତି, ମାଟି, ପାଣି, ପବନ ମିଛ ହେଇପାରନ୍ତି, ଏ ଦୁନିଆ ମିଛ ହେଇପାରେ, ହେଲେ ମୋ ଦେବୀ ମା କେବେ ମିଛ ନୁହନ୍ତି।
ଯଦି ତମ ଦେବୀ ମାଙ୍କର କଥାଟା ତମକୁ ସତ ବୋଲି ଲାଗୁଛି, ତାହେଲେ ସତ କଥାଟା ମୋ ଠାରୁ ଶୁଣ। ଏ କଥାଟା ନିରାଟ ସତ।
ତମେ ଯେତେବେଳେ ଭାଉଜର ହାତ ଛାଡ଼ିଦେଲ, ସେତେବେଳେ ମୋ ଭାଉଜର ଏକଲାପଣକୁ ସହିପାରିଲିନି। ବାଧ୍ୟ ଆମେ ପରସ୍ପର ବୁଝାମଣା କରି ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଲୁ।
ଏମିତି ନିଷ୍ପତ୍ତି ନଉଛୁ? ଏମିତି ନିଷ୍ପତ୍ତି ନଉଛୁ? ଏଇ, ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ତୁ ମରିଗଲୁନି? ଆବେ ମରିଗଲୁନି ତୁଟା?
ମତେ ଆଙ୍ଗୁଠି ଦେଖିବା ପୂର୍ବରୁ ଯୋଉ ବଡ ପୁଅକୁ ପଚାର, ଏ ଘର କାନ୍ଥକୁ କିଏ ଆଗେ କଳଙ୍କର କାଦୁଅ ଛିଟା ପକେଇଛି? ନିଜ ସ୍ତ୍ରୀ ଥାଉ ଥାଉ ଛି ଛି ଛି।
ବିକାଶ!
କାଇଁ ଗର୍ଜନ କରୁଛ? କାଇଁ ଗର୍ଜନ କରୁଛ ବା? ସେ ବୋହୂ ଥିଲା, ବୋହୂ ହେଇକି ରହିବ। ତମେ ଅସୁବିଧା କହୁଛି? ଥିଲା ଥିଲା ଭାଇ।
ଏ ବାସ୍ ବାସ୍ ପାପି, ବାସ୍ ବାସ୍ କର ତୁ। ମୋ ପୁଅର